ମୋ ସ୍ବାମୀ 2ଟା ମ୍ୟାରେଜ୍ ହିନ୍ଦୁ ଆଉ 2ଟା ମ୍ୟାରେଜ୍ କରିଛନ୍ତି ମୁସଲିମକୁ। ମୁଁ ଗୋଟିଏ।
କେତେ ବର୍ଷ ଭିତରେ ମ୍ୟାରେଜ କରିଛନ୍ତି?
2 ବର୍ଷ ପରେ ଗୋଟିଏ ହିନ୍ଦୁକୁ ହୋଇଥିଲେ, ଆଉ 1 ବର୍ଷ ପରେ ଆଉ ଗୋଟିଏ ମୁସଲିମକୁ ହୋଇଥିଲେ, ଆଉ 3 ବର୍ଷ ପରେ ଆଉ ଗୋଟିଏ ହିନ୍ଦୁକୁ ହୋଇଥିଲେ। ଏଇ ଆଜି ମାସେ ଖଣ୍ଡ ହେବ ଆଉ ଗୋଟିଏ ହିନ୍ଦୁ ଝିଅକୁ ନେଇକି ଯାଇଛନ୍ତି।
ଜଣେ ମୁସଲିମ ମହିଳା ତାଙ୍କର ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। କ'ଣ ଆଣୁଛନ୍ତି ଅଭିଯୋଗ ତାହା ଆମେ ନିଶ୍ଚିତ ଭାବେ ଶୁଣିବା। ଦର୍ଶକ ବନ୍ଧୁ, ଏ ଭଉଣୀ ଜଣକ ନାନାଦି ନିର୍ଯାତନାର ଶିକାର ହୋଇଛନ୍ତି, ଯାହାଫଳରେ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କାଟାରିଆଙ୍କୁ ଭେଟିବାକୁ ଆସିଛନ୍ତି। ଭଉଣୀ, ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କୋଉଠି?
ଫରିଦା ଖାତୁନ, ମୋର ଘର ହେଉଛି ଜମଧର।
କ'ଣ ଅସୁବିଧା କ'ଣ? ଆପଣ କାହିଁକି ଆସିଛନ୍ତି?
ମୁଁ ଆସିଛନ୍ତି, ମୋ ସ୍ବାମୀ ହିନ୍ଦୁ ଝିଅକୁ ନେଇକି ପଳେଇ ଯାଉଛି, 10 ଲକ୍ଷ ଟଙ୍କା ପାଉଛି।
କିଏ ଦେଉଛି 10 ଲକ୍ଷ ଆପଣ?
ତାଙ୍କ ମୁସଲିମ ପିଲା ଦେଉଛନ୍ତି। ସେ ନେଇକି ପଳେଇ ଯାଉଛି, 10 ଲକ୍ଷ ଟଙ୍କା ସେଠି ରହିବାକୁ ଯାଉଛି। ଆମେ କ'ଣ କରିବା? ଆମର ବି ଭବିଷ୍ୟ ଅଛି, ଆମେ କ'ଣ ଜୀବନ ଦେଇଦେବୁ? ଆମ ଛୋଟ ଛୁଆ ଅଛି, କେମିତି ନେଇକି ତାକୁ ନେଇକି ଚଳିବୁ? ଆଉ ଆପଣ ଟିକେ ସାହାଯ୍ୟ କରନ୍ତୁ, ମୁଁ ବହୁତ କଷ୍ଟରେ ଅଛି, ମୋତେ ନ୍ୟାୟ ଦିଅନ୍ତୁ ସାର୍।
ଆପଣଙ୍କ ସହିତ କେବେଠୁ ବିବାହ କରିଥିଲେ?
ବାହାଘର ହେଇଛି ମୋତେ 5 ବର୍ଷ ହେଲାଣି ବାହାଘର ହେଲିଣି। ମୋର ଖାଇବା ପିଇବା ଭଲ ମନ୍ଦ କିଛି ଦେଉନି। ସେ ସବୁ ଝିଅ ସାଙ୍ଗରେ ନଷ୍ଟ କରୁଛି। ଯାହା 10 ଲକ୍ଷ ଟଙ୍କା ମିଳିଯାଉଛି, ସେ ସେଠି ନେଇକି ପଳେଇ ଯାଉଛି ତାଙ୍କୁ ଝିଅକୁ, ଆଉ ପଇସା ପତ୍ର ନେଇକି ବି ପଳେଇ ଯାଉଛି। ସେଇଠି ରହୁଛି, ଖାଇବା ପିଉଛି। ଆଉ ଆମେ ଏଠି ଛୁଆକୁ ନେଇକି କ'ଣ କରିବୁ? କେଉଁଠି ଯିବ?
କିଏ ଦଉଛନ୍ତି? ଆପଣଙ୍କ ସଂଗଠନ ନା କିଏ ଦଉଛନ୍ତି?
ମୁସଲିମ ପିଲା ସବୁ ଦେଉଛନ୍ତି।
ମୁସଲିମ ସଂଗଠନ?
ଆଜ୍ଞା, ମୁସଲିମ ପିଲା ସେ ଦେଉଛନ୍ତି।
ଦଉଛନ୍ତି।
ଆଉ
କେତେଟା ହିନ୍ଦୁ ଝିଅଙ୍କୁ ମ୍ୟାରେଜ କଲେଣି ଆପଣଙ୍କ ସ୍ୱାମୀ?
ମୋ ସ୍ବାମୀ 2ଟା ମ୍ୟାରେଜ୍ ହିନ୍ଦୁ ଆଉ 2ଟା ମ୍ୟାରେଜ୍ କରିଛନ୍ତି ମୁସଲିମକୁ। ମୁଁ ଗୋଟିଏ।
କେତେ ବର୍ଷ ଭିତରେ ମ୍ୟାରେଜ କରିଛନ୍ତି?
2 ବର୍ଷ ପରେ ଗୋଟିଏ ହିନ୍ଦୁକୁ ହୋଇଥିଲେ, ଆଉ 1 ବର୍ଷ ପରେ ଆଉ ଗୋଟିଏ ମୁସଲିମକୁ ହୋଇଥିଲେ, ଆଉ 3 ବର୍ଷ ପରେ ଆଉ ଗୋଟିଏ ହିନ୍ଦୁକୁ ହୋଇଥିଲେ। ଏଇ ଆଜି ମାସେ ଖଣ୍ଡ ହେବ ଆଉ ଗୋଟିଏ ହିନ୍ଦୁ ଝିଅକୁ ନେଇକି ଯାଇଛନ୍ତି।
କ'ଣ ତାଙ୍କର କ'ଣ ବ୍ୟବସାୟ କ'ଣ? ସେ କ'ଣ କରନ୍ତି?
ସେ ହାଇଦ୍ରାବାଦରେ ହୋଟେଲରେ ରହୁଛନ୍ତି, ହୋଟେଲ କୁକ୍ ଅଛନ୍ତି। ସେ ମାସକୁ 30,000 ରୋଜଗାର କରୁଛନ୍ତି।
ଆଉ ହିନ୍ଦୁ ଝିଅମାନଙ୍କୁ ଆଉ ମୁସଲିମ ଝିଅମାନଙ୍କୁ ନେଇ କ'ଣ ସେ କରନ୍ତି କ'ଣ?
ସେ ଖରାପ କାମ କରିକି ଛାଡ଼ି ଦେଉଛନ୍ତି। ତାଙ୍କର ଖରାପ କାମ କରିକି ଛାଡ଼ି ଦେଉଛନ୍ତି, ଆଉ ତାଙ୍କୁ ରାସ୍ତା ପାଣ୍ଠରେ ଛାଡ଼ି। ଆମେ ଗୋଟିଏ ଝିଅ ପିଲା, ଆମେ କେମିତିଆ ନ୍ୟାୟ ପାଇବୁ?
କ'ଣ ଆପଣ ଦାବି କ'ଣ ରଖୁଛନ୍ତି? ଆପଣଙ୍କ ସଂଗଠନ ପାଖରେ କ'ଣ ଆପଣ ଦାବି ରଖୁଛନ୍ତି?
ଦାବି ମୋତେ ନ୍ୟାୟ ଦରକାର।
ନ୍ୟାୟ ଦରକାର।
ମୋ ଛୁଆକୁ କେମିତି ନ୍ୟାୟ ଦରକାର, ଆଉ ମୋତେ ନ୍ୟାୟ କେମିତିଆ ଦରକାର। ମୋର ଘୋଷା ପୋଷଣ କିଛି ନାହିଁ, ପଇସା ପତ୍ର ନାହିଁ, ମୁଁ ଚଳିପାରୁନି, ମୁଁ ଭିକ ମାଗୁଛି। 100 ଟଙ୍କା 50 ଟଙ୍କାରେ ମୁଁ କେମିତିଆ ଚଳିବି? ମୋ ଛୋଟ ଛୁଆ ଅଛି, ତାର ଘୋଷ ପୋଷଣ କେମିତିଆ ହେବ? ମୁଁ ଆପଣଙ୍କ ନ୍ୟାୟ ମାଗୁଛି, ମୋତେ ନ୍ୟାୟ।
ପାଠ ପଢ଼ିଛନ୍ତି? ଆପଣଙ୍କ ନାଁ କ'ଣ? ପାଠ ପଢ଼ିଛନ୍ତି? କ'ଣ ନା?
ପାଠ ପଢ଼ୁଛି, 10 କ୍ଲାସ୍ ମୁଁ ପାଠ ପଢ଼ିଛି। ମୋ ନାଁ ହେଉଛି ଫରିଦା ଖାତୁନ।
ତେବେ ଶୁଣୁଥିଲେ ଫରିଦା ଖାତୁନ ଜଣେ ଭଉଣୀ ସିଧାସଳଖ ପ୍ରତିକ୍ରିୟା ଆଣୁଥିଲେ କିଭଳି ଭାବେ ତାଙ୍କ ସ୍ୱାମୀ କିଭଳି ଭାବେ କାରନାମା କରିଛନ୍ତି। ଯଦି କହିବା ଦୁଇ ଜଣ ହିନ୍ଦୁ ଝିଅଙ୍କୁ ସେ ବିବାହ କରିଛନ୍ତି ପ୍ରେମ ଜାଲରେ ଫସେଇ, ଅନ୍ୟପକ୍ଷରେ କହିପାରିବା ତାଙ୍କ ସଂଗଠନ ତାଙ୍କୁ 20 ଲକ୍ଷ ଟଙ୍କା ଦେଇଛି ବୋଲି ସିଧାସଳଖ ଅଭିଯୋଗ ଆଣୁଥିଲେ ଏହି ଫରିଦା ଭଉଣୀ ଜଣକ। ତେବେ ନିଶ୍ଚିତ ଭାବେ କହିବା ଏଥିପ୍ରତି ସରକାର ଯତ୍ନବାନ ହେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ଏସ୍ପି ଏଥିପ୍ରତି ଦୃଷ୍ଟି ଦେବା ସହିତ ଏ ଭଉଣୀକୁ ନ୍ୟାୟ ମିଳିବା ପାଇଁ ଏ ଭଉଣୀ ଜଣକ ଦାବି ରଖିଛନ୍ତି। କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ପକ୍ଷରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ମୋ ସ୍ବାମୀ 2ଟା ମ୍ୟାରେଜ୍ ହିନ୍ଦୁ ଆଉ 2ଟା ମ୍ୟାରେଜ୍ କରିଛନ୍ତି ମୁସଲିମକୁ। ମୁଁ ଗୋଟିଏ।
କେତେ ବର୍ଷ ଭିତରେ ମ୍ୟାରେଜ କରିଛନ୍ତି?
2 ବର୍ଷ ପରେ ଗୋଟିଏ ହିନ୍ଦୁକୁ ହୋଇଥିଲେ, ଆଉ 1 ବର୍ଷ ପରେ ଆଉ ଗୋଟିଏ ମୁସଲିମକୁ ହୋଇଥିଲେ, ଆଉ 3 ବର୍ଷ ପରେ ଆଉ ଗୋଟିଏ ହିନ୍ଦୁକୁ ହୋଇଥିଲେ। ଏଇ ଆଜି ମାସେ ଖଣ୍ଡ ହେବ ଆଉ ଗୋଟିଏ ହିନ୍ଦୁ ଝିଅକୁ ନେଇକି ଯାଇଛନ୍ତି।